ଜାଗ୍ରତ ଦୂରମୁଦୈତି ଦୈବं ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପବିତ୍ର ଦିବସ ପାପାଙ୍କୁଶା ଏକାଦଶୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ କିଏ ହାତ ଟେକି ଦେଇଛନ୍ତି ବଡ଼ ଆନନ୍ଦ ଚିତ୍ତରେ। ଆଜି ଦୁଇଟି ଦର୍ଶନର ପୁଣ୍ୟ, ଏକାଦଶୀ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ଏବଂ ଆଜି ଭସାଣି ବା ମେଲାଣିର ଦର୍ଶନ। ଆଜି ସୁନ୍ଦର ଦିନଟିଏ। ଦୁର୍ଗା ପୂଜା, ଦୁର୍ଗା ପୂଜା, ଦୁର୍ଗା ପୂଜା ସରିଲା। ଆପରେ ଆସିଯିବ କ'ଣ? କାର୍ତ୍ତିକ, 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 ମଝିରେ କୁମାର ପୂର୍ଣ୍ଣିମା ଅଛି। ଭକ୍ତମାନେ ବଡ଼ ଆନନ୍ଦ ଚିତ୍ତରେ, ଭକ୍ତମାନଙ୍କର ସମାଗମ ଆଜି ଦେଖନ୍ତୁ, କୋଳାହଳ, କେତେ ଆନନ୍ଦ ମନରେ ସମସ୍ତେ ଯାଉଛନ୍ତି। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଆଜିବୁଧବାର, 25/10/2023। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆଜି ବାଳଧୂପ ଏବଂ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ, ଆଜି ପାପାଙ୍କୁଶା ଏକାଦଶୀ। ମା ଧରାଧାମରୁ ମେଲାଣି ନେଉଛନ୍ତି। ସୁଖ, ସମୃଦ୍ଧି ଏବଂ ବୈରାଗ୍ୟତା, ଭାଇଚାରାର ବାର୍ତ୍ତା, ଶାନ୍ତି ଏସବୁ ପ୍ରଦାନ କରି ପାପକୁ ମୂଳରୁ ବିନାଶ କରିକି ମା ଯାଉଛନ୍ତି, ଧରାଧାମରୁ ମେଲାଣି ନେଉଛନ୍ତି। ଆସିବେ ଆହୁରି ଗୋଟିଏ ବର୍ଷ ପରେ। ବଡ଼ ପବିତ୍ର ଏ ଆଶ୍ୱିନ ମାସ, ବଞ୍ଚିଥିଲେ ପୁଣି ଆର ବରଷ। ମା ଧରାଧାମରୁ ମେଲାଣି ନେଇକି ସମସ୍ତଙ୍କୁ ଗୋଟିଏ ସୁନ୍ଦର ବାର୍ତ୍ତା ଦେଇ ପାପ ଉପରେ ଅଙ୍କୁଶ ଲଗେଇକି ମା ଯାଉଛନ୍ତି। ଆଜି ପାପାଙ୍କୁଶା ଏକାଦଶୀ ଏବଂ ଆଜି ସମଗ୍ର ଉତ୍କଳରେ ଭସାଣି ଯାତ୍ରା ପାଳନ କରାଯାଉଛି। ଆଜି କଟକ ସହର ପଡ଼ୁଛି ଉଠୁଛି କୋଳାହଳରେ ଏବଂ ଶ୍ରୀକ୍ଷେତ୍ର କମ୍ ନୁହେଁ। କାହିଁକି ନା ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ଇଏ ଗୋଟେ ଭଲ କଥା ନୁହଁ କି? ଶ୍ରୀକ୍ଷେତ୍ର ଶାସନୀ ବ୍ରାହ୍ମଣମାନେ, ଆମେ ଯେଉଁଠି ଡାକିବା ନନା ମାନେ ବାପା, ଶ୍ରୀକ୍ଷେତ୍ର ଶାସନୀ ବ୍ରାହ୍ମଣମାନଙ୍କର ନନା। ଏ ଶ୍ରୀକ୍ଷେତ୍ରର ବିଲକ୍ଷଣ ଅନେକ ଅଛି। ତେଣୁ ଏଇ ବଡ଼ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବ୍ୟାରିଗେଟ୍ ଭିତରୁ ଭକ୍ତମାନେ ବାହାରି ଅରୁଣ ସ୍ତମ୍ଭ ସ୍ପର୍ଶ କରି ଦର୍ଶନ କରିବାକୁ ଯାଉଛନ୍ତି। ଆମେ ତ ଆଗ ଭକ୍ତମାନଙ୍କୁ ସବୁ ଦେଖୁଛେ। ମହାପ୍ରଭୁଙ୍କ କଳାବଦନ ଏପର୍ଯ୍ୟନ୍ତ ମାନେ ଦର୍ଶନ ମିଳିନି। ଦର୍ଶନ ନ ମିଳିଲେ ମଧ୍ୟ ଆଗ ଭକ୍ତମାନଙ୍କୁ ଦେଖ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭଗବାନ ଭକ୍ତ ପାଇଁ ହସ୍ତିନାକୁ ଦୂତ ହେଇକି ପଳେଇଥିଲେ। ଖାଲି ସେତିକି ନୁହଁ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭକ୍ତ ସ୍ତମ୍ଭକୁ ଦେଖାଇଦେଲା, କାହାନ୍ତି ତୋ ପ୍ରଭୁ କୋଉଠି ଅଛନ୍ତି? ନା ମୋ ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ନା ଆଚ୍ଛା, ଏ ଖମ୍ବରେ ଅଛନ୍ତି? ନା ଥରେ ପରୀକ୍ଷା କରି ଦେଖ। ମାରିଲା ଗୋଇଠା ହିରଣ୍ୟକଶ୍ୟପୁ, ଖମ୍ବରୁ ବାହାରିଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ ଖମ୍ବରୁ ବାହାରି ପଡ଼ିଲେ, କେବଳ ଭକ୍ତ ପାଇଁ, ଆଉ କିଛି ନୁହେଁ। ତେବେ ଆଜି ଏଇ ପାପାଙ୍କୁଶା ଏକାଦଶୀ, ଭସାଣି ଏବଂ ଗୋସାଣୀ ଯାତ୍ରା ଅବଗତ ତ ନିଶ୍ଚିତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 25/10/2023 ବୁଧବାର।
ଯାହା ଶ୍ରୀମନ୍ଦିରରେ ବାଳଧୂପ ଆଜି ଅୟମାରମ୍ଭ, ଗୋଟିଏ ମାସର ଅବଧି ବାଳଧୂପ, ଅର୍ଥାତ୍ ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି, ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ, କାକ ଦଶମୀ ପର୍ଯ୍ୟନ୍ତ ବାଳଧୂପର ପ୍ରଥା ପ୍ରଚଳନ। ଏବଂ ଆଜି ମହାପ୍ରଭୁଙ୍କର ଆଜିଠାରୁ ଗୋଟିଏ ବେଶ, ନୂତନ ବେଶ, ରାଧା ଦାମୋଦର ବେଶ। ଦାମୋଦର କ'ଣ? ତାକୁ ରାଇ ଦାମୋଦର ମଧ୍ୟ କୁହନ୍ତି। ହେଲେ ଦାମୋଦର କ'ଣ ନା, ମା ଯେମିତି ଦଉଡ଼ିରେ ବାନ୍ଧିଥିଲେ, ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ଜାମଳାର୍ଜୁନ ଗଛରେ ନେଇକି ମାନେ ଇଏ ଯେତେବେଳେ ଉଦୁଖଳରେ ମାଆଙ୍କୁ ମାନେ ମା ବାନ୍ଧି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣଙ୍କୁ ବାନ୍ଧିଲେ, ଏରେ ବଳରାମ ମଧ୍ୟ ସେ ବେଶରେ ସଜ୍ଜିତ ହେବେ। ଇଏ ଆଶ୍ଚର୍ଯ୍ୟ କଥା। ରୁକ୍ମିଣୀ ହରଣ ଏକାଦଶୀ ହେଲା, ରୁକ୍ମିଣୀ ହରଣ ଏକାଦଶୀ ଚତୁର୍ଥୀ ହୋମ ସ୍ନାନ ଆବଶ୍ୟକ। ଏଠି ଭଗବାନଙ୍କ ସହ ମାନେ କୃଷ୍ଣ ବାହା ହେଲେ, ଏପଟେ ବଳରାମ ମଧ୍ୟ ସ୍ନାନ କରିବାକୁ ଗଲେ। ଏ ବହୁ ଗହନ ପାଠ ଆଉ ଅତି ସରଳ, କିଛି ଅସୁବିଧା ନାହିଁ। ତେବେ ଇଏ ବିଲକ୍ଷଣ ଠାକୁର ଭକ୍ତମାନେ କେତେ ଆନନ୍ଦରେ, ବାବା କ'ଣ ଆଜି ଭକ୍ତ ଏକାଦଶୀରେ ଦର୍ଶନ କରିବା ପାଇଁ ଭକ୍ତଙ୍କର କି ସମାଗମ, ଭକ୍ତଙ୍କର କି ଭିଡ଼। ଭକ୍ତ କିନ୍ତୁ ସମସ୍ତେ ଆନନ୍ଦ ମନରେ, ଉଲ୍ଲାସ ମନରେ, ଅତି ମାନେ ଖୁସି ମନରେ ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ। ସିଂହଦ୍ୱାର ଭିଡ଼, ବର୍ତ୍ତମାନ ଗୋଟିଏ ଦ୍ୱାର ବାଟେ ଛାଡ଼ୁଛନ୍ତି, ସେ ଗୋଟିଏ ଦ୍ୱାର ଏତିକି ଭିଡ଼ ହୋଇଯାଉଛି, ଭିତରେ ପଶିବା ପାଇଁ ଯେତିକି ସମୟ, ଆସିବା ପାଇଁ ତିନି ଦ୍ୱାର। ବାସ୍ତବରେ ମହାପ୍ରଭୁଙ୍କ ପାଖକୁ ପହଞ୍ଚିବା ପାଇଁ ମାର୍ଗ ଯେତେ ଥିଲେ ମଧ୍ୟ ଅନ୍ତିମ ମାର୍ଗ ଗୋଟିଏ, ସରଳ। ଧରାଧାମକୁ ମହାପ୍ରଭୁ ଛାଡ଼ି ଦେଇଛନ୍ତି, ବିଭିନ୍ନ ପ୍ରକାରର ସୃଷ୍ଟି କରିଛନ୍ତି। ତେଣୁ ଯିବା ପାଇଁ ଗୋଟିଏ ବାଟ, ଆସିବା ପାଇଁ ତିନିଟା ବାଟ। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଠେଲାପେଲା, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା। ଥକା ମନ ଚାଲ ଯିବା କହିକି ଇଏ ଛୁଆ ଯୋଡ଼ିକ ଯାକ ବଢ଼ିଆ ବାଗରେ ବସି ଯାଇଛନ୍ତି। ଇଏ ଛୁଆ ଯୋଡ଼ିକ କାନ୍ଧରେ ମନେ ପଡ଼ିଯାଉଛି ପିଲାବେଳ କଥା। କେତେ ସୁନ୍ଦର ଭାବରେ ଏତେ ଭିଡ଼ରେ ଯେମିତି ଯାହା ହଉ, କିନ୍ତୁ ଧୀରେ ଧୀରେ ଆଗକୁ ଏଇ ଗୁମୁଟ ପାରି ହେଇଗଲା, ଆଉ ଭିଡ଼ ରହିବନି। 22 ପାହାଚ ପୁରା ପ୍ରଶସ୍ତ ମିଳିଯିବ। ତାପରେ ବର୍ତ୍ତମାନ ବ୍ୟାରିଗେଟ୍ ରୋକିଦେଲାଣି। ଆଉ ଏହାର ଗୋଟିଏ ଦୃଶ୍ୟ କ'ଣ, ସମସ୍ତେ କହୁଛନ୍ତି ଆମେ ଆଗୁଆ ଯିବା, ଟିକେ ରହିଗଲେ କ'ଣ ହେବନି? ଟିକେ ପଛେଇକି ରହିଗଲେ ଆଗରେ ଭିଡ଼ କିଛି କମେଇଯିବ, ଠେଲା ପେଲା ହେବନି। ସେପଟେ ତ ବ୍ୟାରିଗେଟ୍ ବନ୍ଦ କରୁଛି, ଅସୁବିଧା କ'ଣ ରହୁଛି? କାହିଁକି ଆମେ ଆଗକୁ ଏତେ ଠେଲି ପେଲି, ମୁଁ ଆଗ ଯିବି, ମୁଁ ଆଗ ଯିବି, ସେ କହୁଛି ମୁଁ ଆଗ ଯିବି, କାହିଁକି ଆଗ ଯିବ? ଆରେ ଟିକେ ପଛରେ ଯାଅ ନା, ଏ ଦେଖ ପଛରେ କେତେ ଫାଙ୍କା ଅଛି, କାହିଁକି ସେ ଦ୍ୱାର ମୁହଁରେ, ସିଂହଦ୍ୱାର ମୁହଁରେ ଏତେ ଭିଡ଼ କରିବା? ତଥାପି ଭକ୍ତର ଆବେଗ, ଅନୁରାଗ, ଉଦ୍ବେଗ, ଉତ୍ସାହ ଯେ ମୁଁ ଶୀଘ୍ର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେବି, କାଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପଳେଇବ, ଏମିତି ଅନେକ କଥା ଯୋଗୁଁ, କାରଣ ଆଜି ନୀତି ମଧ୍ୟ ଅଧିକ ଅଛି। ତେଣୁ ଭକ୍ତମାନେ କାଉଳା ହେଉଛନ୍ତି, ଆଉ କ'ଣ କରାଯିବ, ଭକ୍ତଙ୍କ ଭାବର କଥା। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ସୂର୍ଯ୍ୟୋଦୟ 5ଟା ବାଜି 48 ମିନିଟ୍ 16 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 26 ସେକେଣ୍ଡ। ସୂର୍ଯ୍ୟାସ୍ତଟିକୁ ଭଲ ଭାବରେ ମନେ ରଖନ୍ତୁ, କାରଣ ସୂର୍ଯ୍ୟାସ୍ତ ପରେ କେବେ ସନ୍ଧ୍ୟା ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ ବ୍ୟକ୍ତିମାନଙ୍କର ଦିନ 12ଟା ବାଜି 44 ମିନିଟ୍ ପରେ ସୂର୍ଯ୍ୟ ଉଦୟ ଠାରୁ ଦିନ ନାଇଁ, ଦିନ 12ଟା ବାଜି 44 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ। କେଉଁ ପର୍ଯ୍ୟନ୍ତ ନା ଦିନ 2ଟା ବାଜି 17 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ। ଯେମିତି 2ଟା ବାଜି 18 ମିନିଟ୍ ହେଇଯିବ, ତାପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଭକ୍ଷଣ ନିଷେଧ। ଦିନ 12ଟା ବାଜି 44 ମିନିଟ୍ ପରେ ପୋଇ ଶାଗ ଆଦୌ ଖାଆନ୍ତୁ ନାହିଁ, ଶରୀର ପକ୍ଷେ ଉପକାରକ ହେବ। ଚାହିଁଦେଲେ ମହାପ୍ରଭୁ କଳାକଞ୍ଜ ଦଳା ଠାକୁର। ପୂଜା ପଣ୍ଡା ସାମନ୍ତ ଆସି ପହଞ୍ଚିଗଲେଣି। ଧୋ ପଖାଳ କରୁଛନ୍ତି, ପରିଷ୍କାର କରୁଛନ୍ତି ସାମ୍ନାକୁ, କାରଣ ଅବକାଶ ନୀତି ସବୁ ବଢ଼ିଥିଲା। ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବସିଛନ୍ତି।
ଏପଟେ ଆପଣମାନେ ଦେଖିବେ ଆଜି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେବେ ଆଜି ଆମେ ଶୁଭ ବେଳାକୁ ଦୃଷ୍ଟିପାତ କରିବା, ତାହେଲେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ଏବଂ ପୁଣି 7ଟା ବାଜି 26 ମିନିଟ୍ ଠାରୁ 8ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଥିଲା ଏବଂ 10ଟା ବାଜି 38 ମିନିଟ୍ରୁ 1 ବାଜି 2 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ସନ୍ଧ୍ୟା 5ଟା ବାଜି 59 ମିନିଟ୍ରୁ 6ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ରାତି 8ଟା ବାଜି 23 ମିନିଟ୍ ଠାରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣମାନେ ପାଇପାରିବେ। ହଁ, ମାହେନ୍ଦ୍ର ବେଳା ମଧ୍ୟ ଆଜି ଅଛି। କ'ଣ ନା 6ଟା ବାଜି 38 ମିନିଟ୍ ଠାରୁ 7ଟା ବାଜି 26 ମିନିଟ୍ ମଧ୍ୟରେ ଥିଲା ମାହେନ୍ଦ୍ର ବେଳା। ଏବେ ପୁଣି ମାହେନ୍ଦ୍ର ବେଳା କେତେବେଳେ ପାଇବେ ନା 1 ବାଜି 50 ମିନିଟ୍ ଠାରୁ 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଆଉ ମାହେନ୍ଦ୍ର ବେଳା। ଆଉ ଗୋଟିଏ କଥା ମନେ ରଖିବେ, ଏଇ ଯେଉଁ ଶୁଭ ବେଳା ମାହେନ୍ଦ୍ର ବେଳା ବାସ୍ତବରେ ଗୃହୀମାନଙ୍କ ପାଇଁ ଘରୁ ବାହାରିଲା ବେଳେ ଅନୁକୂଳ ଶୁଭ ଦେଖି ଦକ୍ଷିଣ ନାସାରେ ଯଦି ପବନ ଆସୁଛି, ମାନେ ମଝିରେ ଠିକ୍ ଆଙ୍ଗୁଠି ରଖିଦେବେ, ଚାରି ଆଙ୍ଗୁଠି ସିଧା ରଖିଦେବେ ଏବଂ ଦେଖିବେ କେଉଁ ନାସାରନ୍ଧ୍ରରେ ମାନେ ପବନ ପ୍ରବାହିତ ହେଉଛି। ଦେଖିବେ ବାମ ନାସାରନ୍ଧ୍ରରେ ପବନ ପ୍ରବାହିତ ହେଉଛି, ତାହେଲେ ଯିବେନି। ଦକ୍ଷିଣ ନାସାରନ୍ଧ୍ରରେ ଯଦି ପବନ ପ୍ରବାହିତ ହେଉଛି, ତାହେଲେ ପବନ ଯାଉଛି, ତାହେଲେ ଆପଣ ଯିବେ। ଇଏ ଗୋଟିଏ ବେଳାକୁ ଦେଖିକି ସେ ସମୟ ଭିତରେ। ଭୋଜନ ମଧ୍ୟ ସେଇଆ। ସେଇଥିପାଇଁ ମୁନି ଋଷିମାନେ ଗୋଟିଏ ଲେଖା ଆଶାବାଡ଼ି ରଖିଥାନ୍ତି। ସେମାନେ ଦେଖିବେ ମାନେ ଦକ୍ଷିଣ ବାମ କାଖରେ ଜାକି ଦେଇଥିବେ, ମାନେ ବାୟୁକୁ ନିଜର ନିୟନ୍ତ୍ରଣରେ ରଖିପାରିଥାନ୍ତି। ସିଏ ଗୋଟିଏ ମାନେ ନିଜର ପଞ୍ଚ ପ୍ରାଣକୁ ନିୟନ୍ତ୍ରଣରେ ରଖିଥାନ୍ତି ମୁନି ଋଷିମାନେ। ସେ ଗୋଟେ ଧରିଥାନ୍ତି ଆଶାବାଡ଼ି, କମଣ୍ଡଳ ଭଳିଆ କାଠରେ ଗୋଟେ ଧରିଥାନ୍ତି ଛୋଟିଆଟି। ଆମେ ଭାବୁ ଆକୁ କାହିଁକି ଧରିଛନ୍ତି, ପରେ ତାହା ଜଣାପଡ଼ିଲା। ତେବେ ଆଜି ଆପଣମାନେ ତ ମାହେନ୍ଦ୍ର ବେଳା ନିଶ୍ଚିତ ଭାବରେ ଦିନ 6ଟାରୁ 38ରୁ 7ଟା ବାଜି 26 ମିନିଟ୍ ପରେ ପୁଣି ଦିନ 1 ବାଜି 50 ମିନିଟ୍ ଠାରୁ 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆପଣ ମାହେନ୍ଦ୍ର ବେଳା ପାଇପାରିବେ। ଏଥର ଆସନ୍ତୁ ଆମେ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏ ଦୁଇ ଜଣ କ'ଣ ଧରାଧରି ହେଇକି ଯାଉଛନ୍ତି? ଆସ, ପଳେଇ ଆସ, ଶୀଘ୍ର ଆସ, ଡେରି କରନି, କାହିଁ ପଛରେ ରହିଯାଉଛ? ହାତ ଧରାଧରି ହେଇକି ଯାଉଛନ୍ତି ଯେ ଶୀଘ୍ର ଶୀଘ୍ର ଆସ। ଏଇ ପଛରେ ଇଏ ଯାଉଛନ୍ତି ଭକ୍ତମାନଙ୍କର ଇଏ ସୁଅ ଛୁଟିଛି। ଆଜି ଏକାଦଶୀ ଦର୍ଶନ। ବର୍ଷକରେ 24 ଏକାଦଶୀ ଭିତରେ ଆଜିର ଏକାଦଶୀ ପାପାଙ୍କୁଶାଏକାଦଶୀ। ଆଜି ପାପ ଉପରେ ଅଙ୍କୁଶ ଲାଗିବାର ଏକାଦଶୀ। ଆଜି ପାପ ମଧ୍ୟ ଧରାଧାମରୁ ବିଦାୟ ନେବାର ଏକାଦଶୀ। ଗୋଟିଏ ଏକାଦଶୀ ପାପ ମୋଚିନି, ପାପ ମୋଚନ ହେଇଯାଏ। ଯେତେ ପାପ ଥାଏ ସେସବୁ ପାପ ଖଣ୍ଡନ ହେଇଯାଏ। କିନ୍ତୁ ତାପରେ ଯେ ପାପ ନ ହେବ ତ କିଛି ମାନେ ନାହିଁ। କିନ୍ତୁ ଏ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ସେ ପାପ ପାଖ ମାଡ଼େନି, ତା ଉପରେ ଅଙ୍କୁଶ ଲାଗିଯାଏ। ହାତୀ ଭଳିଆ ଯଦି ପାପ ହୁଏ, ଅଙ୍କୁଶ ତାକୁ ସାବଧାନ କରେ, ତାକୁ ନିୟନ୍ତ୍ରଣ କରେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି କଳ୍ପନା ଜଳ୍ପନାରେ ଅତିବାହିତ ହୋଇପାରେ। ବୃଷ ରାଶି, ଶ୍ରମ ସାର୍ଥକ ହେବ। ବଢ଼ିଆ ସୁନ୍ଦର ଭାବରେ ଗୋଟେ ପରିବାର ଆପଣ ଦେଖୁଛନ୍ତି। ମା ଖରାକୁ ଦେଖୁଛନ୍ତି, ଭାଇ ଜଣେ ଦେଖୁଛନ୍ତି ଖରା କେତେ ଜୋର ଅଛି। ଖରା କ'ଣ, ଇଏ ଆଶ୍ୱିନ ମାସ ସରି ଆସିଲାଣି, ଖରା ରହୁଛି, ମଝିରେ ଲଘୁଚାପ ସକାଶେ କେଉଁଠି ଟିକେ ଫରଫରା ହେଇଗଲା, ତାପରେ ଥଣ୍ଡା ଆସିଗଲା। ଏବେ ତ ପୁଣି ଦେଖୁଛନ୍ତି ଆପଣ ଯେଉଁ ଖରାକୁ ସେଇ ଖରା, ଖରାର ତେଜ ମଧ୍ୟ ଅଛି। ତେବେ ଯାହା ହଉ, ଇଏ ତ ମାନେ ପ୍ରକୃତିର କଥା, ତାକୁ ଆଉ କିଏ ବା କ'ଣ କରିପାରିବ। ତେବେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ବୃଷ ରାଶି ତ ଶ୍ରମ ସାର୍ଥକ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଧନ କ୍ଷୟ ହେବାର ସମ୍ଭାବନା ଅଛି। ସିଂହ ରାଶି କାର୍ଯ୍ୟ ସଫଳ ହେବ। କନ୍ୟା ରାଶି ଆଜି ଟିକେ କ୍ରୂର ଭାବ ଦେଖା ଦେଇପାରନ୍ତି। ତୁଳା ରାଶି ଆଜି ଈର୍ଷା ଭାବ ମନରେ ଜାଗ୍ରତ ହେବ। ବିଛା ରାଶି ପ୍ରତାରଣାର ଶିକାର ହେଇପାରନ୍ତି। ଧନୁରାଶି ଆଜି ପରିଶ୍ରମ ଆବଶ୍ୟକରୁ ଅଧିକ କରିବାକୁ ଇଚ୍ଛା କରିବେ। ମକର ରାଶି ବ୍ୟାକୁଳତା ମନୋଭାବ ଦେଖାଦେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ସ୍ୱାଧୀନ ଚିନ୍ତା ଅବଲମ୍ବନ କରିବେ। ମୀନ ରାଶି ବ୍ୟକ୍ତି ବିଶେଷ ସାବଧାନ, ଆଜି ଘାତଚନ୍ଦ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଏକାଦଶୀ, ପାପାଙ୍କୁଶାଏକାଦଶୀ, ରାତିରେ ମହାଦୀପର ନୀତି ମଧ୍ୟ ରହିଛି। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି ସେମାନେ ଦିନରେ ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ଉପବାସ ନ ରହି, ମାନେ ମୋ ସ୍ୱକୀୟ ମତରେ ଯିଏ ଉପବାସ କରୁଛନ୍ତି କରନ୍ତୁ, ତାଙ୍କ ଇଚ୍ଛା। ଯଦି ଉପବାସ କରି, ଉପବାସର ସଂଜ୍ଞା ଆମେ ବାରମ୍ବାର ଆଜି ସନ୍ଧ୍ୟାବେଳକୁ ଉପବାସ କାହାକୁ କହନ୍ତି ଆମେ ଆଜି ନେବା। ବାସ୍ତବରେ ଉପବାସ କ'ଣ, ଉପବାସ କାହାକୁ କହନ୍ତି? କିନ୍ତୁ ଯେଉଁମାନେ ନିରାହାର ରହୁଛନ୍ତି, ନିର୍ଜଳା ରହୁଛନ୍ତି, ତାଙ୍କ ଇଚ୍ଛା, ଯଦି ସହିପାରୁଛନ୍ତି ତ ଭଲ କଥା। କିନ୍ତୁ ଯେଉଁମାନେ ଔଷଧପତ୍ର ବ୍ୟବହାର କରୁଛନ୍ତି ସେମାନେ ସ୍ୱଳ୍ପ ଆହାର ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। କାହିଁକି ନା ଖାଦ୍ୟ ନ ଖାଇଲେ ଯେଉଁ ଔଷଧ ବ୍ୟବହାର କରୁଛନ୍ତି ତାର କ୍ରିୟା ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେଇପାରେ। ତେବେ ଆସନ୍ତୁ, ଆଜି ମା ଯେହେତୁ ମେଲାଣି ନେଉଛନ୍ତି ଧରାଧାମରୁ, ଟିକେ ମାଙ୍କୁ ଆଜି ଭକ୍ତି ନିବେଦନ କରିବା। କାରଣ ମା ଧରାଧାମରୁ ମେଲାଣି ନେଉଛନ୍ତି। ସ୍କନ୍ଦ ମାତା ଏମିତି ଜଣେ ସନ୍ତାନକୁ ଜନ୍ମ ଦେବେ, କୁମାର ଯିଏକି ଚିରକୁମାର କାର୍ତ୍ତିକେୟଙ୍କର, ଯାହାକି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଆମର କୁମାର ପୂର୍ଣ୍ଣିମା, କୁମାରଙ୍କର ଜନ୍ମ ଏବଂ ତାଙ୍କ ନାମରେ ସମ୍ପୂର୍ଣ୍ଣ ମାସଟି ଏବଂ କାର୍ତ୍ତିକ ମାସର ନୀତି ଆଜିଠାରୁ। ଏ କାର୍ତ୍ତିକଙ୍କ ଜନ୍ମ ମଧ୍ୟ ରୋଚକପୂର୍ଣ୍ଣ। କାର୍ତ୍ତିକ ମାସର ନୀତି ଆଜିଠାରୁ ଆରମ୍ଭ, 5 ଦିନ ଆଗୁଆ। ତେବେ ଏଇ ଯେଉଁ କାର୍ତ୍ତିକେୟ ଚିରକୁମାର, ତାଙ୍କର ଜନ୍ମ ବିଭିନ୍ନ ପ୍ରକାରର ମଧ୍ୟ ଆସିଥାଏ। ଶଙ୍କରଙ୍କ ରେତରୁ ଏବଂ ବିଶେଷ କରି ମାନେ ଅଗ୍ନିଙ୍କ ତେଜରୁ ଏବଂ ଅନ୍ୟ ପକ୍ଷରେ ଆସିଥାଏ ପବନଙ୍କ ବେଗରୁ ଏବଂ ଆଉ ଗୋଟିଏ କଥା ଆସିଥାଏ ଷଟ୍ କୃତିକାଙ୍କ ଗର୍ଭରୁ। ଇଏ ହେଉଛି କାର୍ତ୍ତିକେୟଙ୍କର ଜନ୍ମ ଗୋଟିଏ ରୋଚକପୂର୍ଣ୍ଣ କଥା। ତେବେ ଯାହା ହଉ, ଷଟ୍ ତାରା ଗଣ ଦୀପିକାಂ ଶିବସତୀಂ ଷଡ଼ବୈରୀ ବର୍ଗାପହାಂ ଷଟ୍ ଚକ୍ରାନ୍ତର ସଂସ୍ଥିତାಂ ବରସୁଧାಂ ଷଡ଼ଯୋଗିନୀ ବେଷ୍ଟିତାಂ ଷଟ୍ ଚକ୍ରାଞ୍ଚିତ ପାଦୁକାଞ୍ଚିତ ପଦାಂ ଷଡ଼ଭାବଗାಂ ଷୋଡ଼ଶୀಂ ଶ୍ରୀଶୈଲସ୍ଥଳବାସିନୀಂ ଭଗବତୀ ଶ୍ରୀମାତରಂ ଭାବୟେ। ଆମେ କେବଳ ମାଙ୍କ କଥାକୁ ଭାବନା କରି କରି ଗୋଟିଏ ବର୍ଷ ଅତିବାହିତ କରିବା। ପୁଣି ଯେହେତୁ ମା ଲକ୍ଷ୍ମୀ ରୂପରେ ମାର୍ଗଶିର ମାସରେ ଆସୁଛନ୍ତି, ମା ରାଧାରାଣୀଙ୍କ ଉପାସନାର ମାସ କାର୍ତ୍ତିକ ମାସ, କିନ୍ତୁ ମା ଦୁର୍ଗାଙ୍କର ଯେଉଁ ମେଲାଣି, ଇଏ ମେଲାଣି ବା ଭସାଣି ବା ଗୋସାଣୀ ଜାତ ଆଜି ହେଉଛି କ'ଣ ନା ଅନ୍ତିମ ଦିବସ। ଅର୍ଥ କ'ଣ ନା ଷଟ୍ ତାରାମାନଙ୍କ ନାମରେ ଯିଏ ଅଭିହିତା, ପ୍ରମଥଗଣଙ୍କ ପକ୍ଷରେ ଯିଏ ଜ୍ୟୋତ୍ସ୍ନା ରୂପିଣୀ, ମହେଶ୍ୱରଙ୍କର ଯିଏ ସୀମନ୍ତିନୀ, ଯିଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇଏ ଷଟ୍ ଶତ୍ରୁ ଅର୍ଥାତ୍ ଏ ଷଡ଼ ରିପୁଙ୍କୁ ବିନାଶ କରିଛନ୍ତି। ଷଟ୍ ଚକ୍ର ମଧ୍ୟରେ ବା ଷଡ଼ଚକ୍ର ମଧ୍ୟରେ ଯାହାଙ୍କର ଅବସ୍ଥାନ, ଯିଏ ପରମ ସୁଧା ସ୍ୱରୂପିଣୀ, ଯିଏ ଷଟ୍ ଯୋଗିନୀ ବା ଷଡ଼ ଯୋଗିନୀଙ୍କ ଦ୍ୱାରା ପରିବେଷ୍ଟିତା, ଯାହାଙ୍କ ପାଦରେ ଷଟ୍ ଚକ୍ର ଚିହ୍ନିତ ପାଦୁକା ସୁଶୋଭିତ, ଯିଏ ଇଚ୍ଛାବଶତଃ ଷଡ଼ଭାବ ଧାରଣ କରନ୍ତି ଏବଂ ଯିଏ ଷୋଡ଼ଶ ରୂପିଣୀ, ସେଇ ଶୈଳବାସିନୀ ଜନନୀ ଭଗବତୀଙ୍କୁ ଆମର ବାରମ୍ବାର ପ୍ରଣାମ। ତାଙ୍କୁ ବାରମ୍ବାର ପ୍ରଣାମ କରିବା ଦ୍ୱାରା କ'ଣ ହୁଏ ନା ଦିନଟି ମଙ୍ଗଳମୟ ହେଇଥାଏ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ପରିବାର ତରଫରୁ ତଥା ଏ ଅଧମ ଭଜରାମ ଶତପଥିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଏଇ ଏକାଦଶୀରେ ମାଙ୍କର ଆଜି ଭସାଣିର ଉତ୍ସବ ଏବଂ ମା ଆଜି ମେଲାଣି ନେଉଛନ୍ତି ଧରାଧାମରୁ ଏବଂ ଅନ୍ୟ ପକ୍ଷରେ ଏକ ଆମର ଯେତେବେଳେ ଷୋଳ ପୂଜା ଆରମ୍ଭ ହୋଇଯାଇଥାଏ ଆଶ୍ୱିନ ମାସ ମୂଳା ଅଷ୍ଟମୀ ଠାରୁ ଷୋଳ ପୂଜା ପରେ ସନ୍ଧି ପୂଜା, ଯାହା ନବମୀ, ତାପରେ ଦଶମୀ ଦଶହରା, ଦଶହରା ପରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ। ଇଏ ଏକାଦଶୀଟିକୁ କ'ଣ ଭାଦ୍ରବ ଶୁକ୍ଳ ଏକାଦଶୀ ଥିଲା, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଆଜିର ଶୁକ୍ଳ ଏକାଦଶୀଟି ହେଉଛି ପାପାଙ୍କୁଶାଏକାଦଶୀ। ତେଣୁ ଇଏ ଏକାଦଶୀ ଆପଣମାନେ ଆଉ ଗୋଟିଏ ଏକାଦଶୀ ଯେତେବେଳେ ଆସିଯିବ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଏକାଦଶୀ, ସେତେବେଳେ ଦେବ ଉତ୍ଥାପନ ଏକାଦଶୀ, ମହାପ୍ରଭୁ ଉଠିକି ଠିଆ ହେବେ, ଦଣ୍ଡାୟମାନ ହେବେ। ମହାପ୍ରଭୁ ବର୍ତ୍ତମାନ ବିଶ୍ରାମରେ ଅଛନ୍ତି। ତେବେ ଏଇ ଯେଉଁ କଥା ସେ ଆଜି ମା ବିଦାୟ ନେବେ, ଭସାଣ ଗୋଟିଏ କଥା। ଇଏ ଭସାଣ କ'ଣ ନା ଭ ଅକ୍ଷର ଭୂ ଧାତୁରୁ ଉତ୍ପନ୍ନ ଏବଂ ବହୁ ପ୍ରାନ୍ତୀୟ ବହୁ ପ୍ରକାର, ଯାହାକୁ ଦେବନାଗରୀ ଶବ୍ଦ, ଯାହା ଯେମିତିକି ଭାସମାନ, ଭସା, ଭାସିବା ଇତ୍ୟାଦି ଶବ୍ଦ ଗୁଡ଼ିକର ଜଳତତ୍ତ୍ୱ ସହିତ ନିବିଡ଼ ସମ୍ପର୍କ। ତେଣୁ ମାଙ୍କୁ ଜଳରେ ମେଲାଣି ଦିଆଯାଏ, ଭସାଣି ବା ଭସେଇ ଦିଆଯାଏ। ଇଏ ଆଉ ଗୋଟିଏ କଥା ଆସିବ କ'ଣ? ପୁଣି ଗୋଟିଏ କଥାରେ ଦେଖିବେ ଭୂ, ଆମେ ଯେତେବେଳେ ଭୂ, ଭ ଅକ୍ଷର ଭୂ ଧାତୁରୁ ଉତ୍ପନ୍ନ। ଏଠି ଗୋଟିଏ କଥା ଯଦି ଦେଖିବେ, ଭୂ ଶବ୍ଦ କ'ଣ? ଭୂ ଶବ୍ଦ ହେଲା ପୃଥିବୀ। ଭୂ ମାନେ ପୃଥିବୀ, ଯାହା ମଧ୍ୟରେ ପଞ୍ଚଭୂତ ବିଦ୍ୟମାନ। ପୃଥିବୀରେ କିଏ ସେ ନା ପଞ୍ଚଭୂତ। ଯେମିତିକି କାନ୍ତ ଭକ୍ତିରେ ନବଧା ଭକ୍ତି ବିଦ୍ୟମାନ, ସେଇଭଳି ଜଳ ମଧ୍ୟରେ ଅଗ୍ନି, ବାୟୁ, ଆକାଶ, ମୃତ୍ତିକା। ଏ ଦର୍ଶନରେ ଚାରି ତନ୍ମାତ୍ର ପୂର୍ଣ୍ଣ ପରିପୂରକ। ତେଣୁ କୌଣସି ପାର୍ଥିବ ଶରୀର ଅଗ୍ନି, ଜଳ ବା ମୃତ୍ତିକା ତତ୍ତ୍ୱରେ ଅନ୍ତ ହେଇଥାଏ। ଆମର ପାର୍ଥିବ ଶରୀର ତିନୋଟି ଯେତେବେଳେ ଲୀନ ହୁଏ ତିନୋଟି ତତ୍ତ୍ୱରେ। କ'ଣ ତିନୋଟି ତତ୍ତ୍ୱ? ଏଇ ଯେଉଁ ତିନୋଟି ତତ୍ତ୍ୱ ହେଲା, ଗୋଟିଏ ଜଣେ ଶରୀର ଧାରଣ କରିଛନ୍ତି, ଅନ୍ତିମ ଶଯ୍ୟା ଯେତେବେଳେ ଅନ୍ତିମ ବିଦାୟ ନିଅନ୍ତି, ମଣିଷକୁ କ'ଣ କରାଯାଏ ନା ଶ୍ମଶାନକୁ ନିଆଯାଏ। ଶ୍ମଶାନକୁ ନେଲା ପରେ କ'ଣ ହୁଏ ନା ତାଙ୍କୁ ଜଳେଇ ଦିଆଯାଏ। କିନ୍ତୁ ଶେଷକୁ ଜଳର ଶୀତଳ ପାଇଁ ଜଳର ମଧ୍ୟ ଆବଶ୍ୟକ ପଡ଼ିଥାଏ। ଆଉ କିଛି ଅଛି, ଯଦି ଜଳ ଦର୍ଶନ ଦେଖିବେ, ଛୋଟ ଶିଶୁ ଗଙ୍ଗା, ଯମୁନା ଇତ୍ୟାଦି ସ୍ଥାନରେ ତାଙ୍କୁ କ'ଣ କରାଯାଏ ନା ଯାହା କଲେ ତାକୁ ଭସେଇ ଦିଆଯାଏ। ଆଉ କିଛି ଅଛି କ'ଣ, ମୃତ୍ତିକା ମାଟି ତଳେ ପୋତି ଦିଆଯାଏ। ତେଣୁ ଏଇଠି ଗୋଟିଏ କଥା ଆସିଲା ଯେ ଅଗ୍ନି, ଜଳ ଏବଂ ମୃତ୍ତିକା ତତ୍ତ୍ୱରେ ପ୍ରତ୍ୟେକ ପାର୍ଥିବ ଶରୀର ଅନ୍ତ ଘଟିଥାଏ। ଭକ୍ତମାନେ ଆନନ୍ଦ ଚିତ୍ତରେ ଏପଟେ ଆଜି ମହାପ୍ରଭୁ ଗ୍ରୀନ୍ ଗ୍ରୀନ୍ କ୍ଲିନ୍ କ୍ଲିନ୍, ହରା ଭରା ଦେଖାଯାଉଛନ୍ତି। ମହାପ୍ରଭୁ ଆଜି ସବୁଜ ବସ୍ତ୍ର ଧାରଣ କରିଛନ୍ତି। ଇଏ ସବୁଜିମା ଠାକୁର, ପୃଥିବୀକି ଶସ୍ୟ ଶ୍ୟାମଳା କରିବାର ଠାକୁର ମହାପ୍ରଭୁ ଆଜି ସବୁଜ ବସ୍ତ୍ର ପରିଧାନ କଲେଣି, ପତିତ ପାବନ ମହାପ୍ରଭୁ। ତେବେ ଏଇଠି ଗୋଟିଏ କଥା, ଦେବ ବା ଦୈବୀ ତତ୍ତ୍ୱ ସର୍ବବିଧି ପରମାର୍ଥିକ ଶୀର୍ଷ ହେତୁ ମୁଖ୍ୟତଃ ଜଳ ତତ୍ତ୍ୱରେ ବା ରସ ବୈଶହ ରାସ ବା ମହାରାସରେ ଲୀନ ହେଇଥାନ୍ତି। ତେଣୁକରି ମାଙ୍କୁ ବା କୌଣସି ମୃଣ୍ମୟୀ ପ୍ରତିମାଙ୍କୁ ଭସାଣି ବା ଭସେଇ ଦିଆଯାଏ ବା ତାଙ୍କୁ ବିସର୍ଜନ କରାଯାଏ ଜଳରେ। ତେଣୁ ଅନ୍ୟ ଦେବଦେବୀଙ୍କ ଅପେକ୍ଷା ଆପଣ ଦେଖିବେ ଶାକ୍ତ ଭିତ୍ତିକ ଦୁର୍ଗା ପୂଜାକୁ ବିସର୍ଜନ ନ କହି ଭସାଣି କୁହାଗଲା। କାହିଁକି ନା ଏ ହେଉଛି ଉତ୍କଳର ଗୋଟିଏ ସ୍ୱତନ୍ତ୍ରତା। ଗୋଟିଏ କଥା ଦେଖିବେ, କ'ଣ ପାଇଁକି ଭସାଣି ହୁଏ? ପ୍ରଥମ ଦର୍ଶନକୁ ଶାସ୍ତ୍ରକୁ ଲକ୍ଷ୍ୟ କଲେ ଆମେ ମୂର୍ତ୍ତି ପରମ୍ପରା ପାଖକୁ ଯିବାକୁ ପଡ଼ିବ। ଆପଣ ଯାହା ସବୁ ଦେଖୁଥିଲେ ଯେତେ ଜାଗାରେ ବିଭିନ୍ନ ସାହିରେ କ'ଣ ଦେଖୁଥିଲେ, ବିଭିନ୍ନ ମେଢ଼ ସବୁ, ଏଠି ମୁଖ୍ୟ ମୂର୍ତ୍ତି ପ୍ରତିମା ନା, କିନ୍ତୁ ପ୍ରତି ମାସରେ ଦୁଇଟି ଏକାଦଶୀ, ଏକାଦଶୀ ମାତାଙ୍କ ମାନେ ପୂଜା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ବ୍ରତ, ସବୁଠାରୁ ବଡ଼ ବ୍ରତ ଏକାଦଶୀ, ଯେଉଁ ଏକାଦଶୀରେ ଏକାଦଶୀ ନୀତି ପରେ ମାନେ ତାଙ୍କର ଆଦ୍ୟ ସେବକଙ୍କୁ ମାନେ ଶୀର୍ଷରେ ଚଢ଼ି ବଡ଼ ଦେଉଳ ଶୀର୍ଷରେ ପହଞ୍ଚି ଆଦ୍ୟ ସେବକଙ୍କ ନାମରେ ହରିବୋଲ ଦେଇ ଶଙ୍ଖରେ ପୂରେଇ ଘଣ୍ଟ ଆଢ଼ୁଆଳ କରି ଶଙ୍ଖ ମାନେ ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖିଥାଅ ହେ ମହାପ୍ରଭୁ ବୋଲି କହିକି ହରିବୋଲ ଦିଅନ୍ତି। କାରଣ କ'ଣ ନା ସେତିକି ବେଳେ ମହାଦୀପ ପ୍ରଜ୍ୱଳନ ହେଇଥାଏ। ଅର୍ଥ କ'ଣ ୟାର ନା ଅର୍ଥ ଏଇଆ, ଯିଏ ଯେତେ ତ୍ୟାଗର ପ୍ରତୀକ ସିଏ ସେତେ ପୂଜାର ପ୍ରତୀକ, ତାଙ୍କୁ ସେତେ ଭକ୍ତମାନେ ମାନେ ମହାପ୍ରଭୁ ତାଙ୍କୁ ସେତିକି ସମ୍ମାନ ଦେଇଥାନ୍ତି। ତେବେ ଆମେ ମୂର୍ତ୍ତି ପରମ୍ପରା ପାଖକୁ ଯିବା, ତାହେଲେ କ'ଣ ଦେଖିବା ନା ପ୍ରଥମେ ଆମେ ଜାଣିଛେ ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଜଣେ କାଷ୍ଠର ମୂର୍ତ୍ତି, ଜଣେ ପ୍ରସ୍ତରର ମୂର୍ତ୍ତି।
କିନ୍ତୁ ଏତଦ୍ ବ୍ୟତୀତ ଆହୁରି ବି ମୂର୍ତ୍ତି ଅଛି, ଧାତବ ମୂର୍ତ୍ତି ଅଛି। ଧାତୁରେ ବିଭିନ୍ନ ସ୍ଥାନରେ ଯେ ଦେଖିବେ ଧାତୁରେ ମାଠି ମୁଠି ପ୍ରସ୍ତୁତି କରାଯାଇଛି। ଆଉ କିଛି ମୃତ୍ତିକା ମୂର୍ତ୍ତି ଦେଖିବେ, ଆଉ କିଛି ପଟ ଚିତ୍ର ମୂର୍ତ୍ତି ଦେଖିବେ। ମହାପ୍ରଭୁ ଯେମିତି ପଟବ୍ରହ୍ମ ରୂପରେ ଅଲାରନାଥ ସମୟରେ ପ୍ରସ୍ତର ବ୍ରହ୍ମ ଏବଂ ଏପଟେ ମନ୍ଦିରରେ ପଟବ୍ରହ୍ମ ଏବଂ ମହାପ୍ରଭୁ କୈବଲ୍ୟରେ ଅନ୍ନ ବ୍ରହ୍ମ ବା ନିଜେ ହେଉଛନ୍ତି କାଷ୍ଠମୂର୍ତ୍ତିରେ ଦାରୁ ବ୍ରହ୍ମ। ଏ ତିନି ବ୍ରହ୍ମଙ୍କ କଥା ଉପାସନାର କଥା ଦେଖିବାକୁ ମିଳେ। ତେବେ ଏଇ ଯେଉଁ ଧାତବ ମୂର୍ତ୍ତି ଯାହାର ଅବଧି 100 ବର୍ଷରୁ ତଦୁର୍ଦ୍ଧ, ଯେ ସବୁ ସୁନା, ରୂପା, ପିତ୍ତଳ, କଂସା ଏଥିରେ ସବୁ ମୂର୍ତ୍ତି ପ୍ରସ୍ତୁତ କରାଯାଇଥାନ୍ତି, ଇଏ ସବୁ ଗୁଡ଼ିକ କ'ଣ ହୁଅନ୍ତି ନା 100 ବର୍ଷରୁ ତଦୁର୍ଦ୍ଧ ଏମାନଙ୍କର ଅବଧି। ଆଉ କିଛି ପ୍ରସ୍ତର ମୂର୍ତ୍ତି, ପଥରରେ ଆମେ ଯେଉଁ ମୂର୍ତ୍ତି ତିଆରି କରିଥାଏ ବିଭିନ୍ନ ସ୍ଥାନମାନଙ୍କରେ, ତାର ଅବଧି ହେଉଛି 50 ବର୍ଷରୁ ତଦୁର୍ଦ୍ଧ, 50 ବର୍ଷରୁ ସେ ଅଧିକ ଯାଇପାରନ୍ତି। କାଷ୍ଠ ମୂର୍ତ୍ତି କ'ଣ ହୁଏ ନା ଅତି ବେଶୀରେ 25ରୁ 30 ବର୍ଷ ମଧ୍ୟରେ କାଷ୍ଠ ମୂର୍ତ୍ତି ଅବକ୍ଷୟ ହୁଏ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମାଧି ଲାଭ କରନ୍ତି, ମାନେ ନୂତନ ଦାରୁ ବିଗ୍ରହ ନବକଳେବର। ତେଣୁ ଏଇ ଯେଉଁ ତିନି ତତ୍ତ୍ୱରେ ଚିତ୍ର ପ୍ରତିମା ଯାହା ଏକ ମାସରେ ବିସର୍ଜିତ ହୁଅନ୍ତି, ଚିତ୍ର ପ୍ରତିମା ଯାହା ପଟବ୍ରହ୍ମ ଇଏ ମାସେ ଭିତରେ ବା ବିସର୍ଜନ କରାଯାଏ। ଯେମିତି ଭାଦ୍ରବ ଆଶ୍ୱିନ ମାସରେ ଆପଣମାନେ ଦେଖିବେ ଭାଲୁକୁଣି ଏବଂ ସର୍ବମଙ୍ଗଳାଙ୍କ ପୂଜା ପରମ୍ପରାରେ ମଧ୍ୟ ହେଇଥାଏ। ସବୁଠାରୁ ସାମାନ୍ୟତମ ପୂଜା ଯାହାର ଅବଧି 5 ଦିନରୁ 7 ଦିନ ଏବଂ ସବୁ ମୂର୍ତ୍ତି ମୂର୍ତ୍ତିକାରେ ହିଁ ଗଠନ ହେଇଥାନ୍ତି ବା ମାଟିରେ ଗଠନ ହେଇଥାନ୍ତି। 5ରୁ 7 ଦିନ ତାଙ୍କର ଅବଧି। ତା ଭିତରୁ ସବୁଠାରୁ ଆଗରେ ରୁହନ୍ତି କିଏ ସେ ନା ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା, ଦ୍ୱିତୀୟରେ ରୁହନ୍ତି ଗଣେଶ, ତୃତୀୟରେ ରୁହନ୍ତି କାଳୀ, ଚତୁର୍ଥରେ ରୁହନ୍ତି ବିଶ୍ୱକର୍ମା, ପଞ୍ଚମରେ ରୁହନ୍ତି ସରସ୍ୱତୀ, ଷଷ୍ଠରେ ରୁହନ୍ତି କାର୍ତ୍ତିକେୟ। ଇଏ ସମସ୍ତ ଦେବଦେବୀମାନେ 10 ଦିନ ଅବଧି ମଧ୍ୟରେ ବିସର୍ଜିତ ହୁଅନ୍ତି। ଅର୍ଥ 10 ଦିନରୁ ଅଧିକ କେହି ରଖନ୍ତି ନାହିଁ, ଅତି ବେଶୀରେ 10 ଦିନ ଭିତରେ ତାଙ୍କୁ ବିସର୍ଜନ କରାଯାଏ। ତେଣୁ ଯେଉଁ ବିସର୍ଜନ କରାଯାଏ ସେଠି ମାଙ୍କ ଉଦ୍ଦେଶ୍ୟରେ କ'ଣ କୁହାଯାଏ ନା ସିଧା ଭସାଣି। ଗୋସାଣୀ କାହିଁକି କୁହନ୍ତି ଶ୍ରୀକ୍ଷେତ୍ରରେ, ଆମେ ସେ କଥାକୁ ଆସିବା। ତେବେ ଏଇ କଥାଟି ଆସିଛି ଊନବିଂଶ ଶତାବ୍ଦୀରୁ ବା ଊନବିଂଶ ଶତାବ୍ଦୀ ପୂର୍ବରୁ ସର୍ବମଙ୍ଗଳା ପୂଜା, ଯାହା ଭାଲୁକୁଣି ଓଷା, ଯାହା ଅତୀତର ସାଧବ ସଂସ୍କୃତି, ଏ ପରମ୍ପରାରେ ଇଷ୍ଟଦେବୀ ହେଉଛନ୍ତି ମା ମଙ୍ଗଳା। ଚିତ୍ର ପ୍ରତିମାରେ ପୂଜା ହେଉଥିଲା ବେଳେ ବର୍ତ୍ତମାନ ଭାଲୁକୁଣି ବା ମଙ୍ଗଳାଙ୍କ ମୂର୍ତ୍ତି ଏହା ମଧ୍ୟ ଚିତ୍ର ପ୍ରତିମା ସହିତ ଭାଦ୍ରବ ମାସଟି ଯାକ ପୂଜା ଲାଭ କରି ଅନ୍ତିମ ରବିବାର ଦିନ, ଭାଦ୍ରବ ରବିବାରରେ ଶେଷ ରବିବାର ଦିନ ବିସର୍ଜନ ହୁଅନ୍ତି। ତେବେ ଏଇଠି ଆଜି ମନେ ପଡ଼ିଯାଏ ଟିକେ କଟକ କଥା। ଆଜି କଟକରେ ଭସାଣି ଉତ୍ସବ, 1000 ବର୍ଷରୁ ତଦୁର୍ଦ୍ଧ ସଂସ୍କୃତି ଇଏ କଟକ ନଗର। କଟକକୁ କୁହାଯାଏ କଟକ ନଗର। କଟକ ଆଉ ନଗର ଏ ଦୁଇଟି ଯାକ ଗୋଟିଏ ଜାତୀୟ ଶବ୍ଦ ପ୍ରୟୋଗରେ ଉତ୍କଳୀୟ ମାନେ ଶାକ୍ତ ସଂସ୍କୃତିର ପ୍ରାଣକେନ୍ଦ୍ର ମା କଟକ ଚଣ୍ଡୀଙ୍କୁ ଆଧାର ଏବଂ ଆଧେୟ କରି ଭାରତୀୟ ମାନେ ଶକ୍ତି ପୂଜାରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ ବଡ଼ ସୁନ୍ଦର ଭାବରେ କବିବର ରାଧାନାଥ ଚନ୍ଦ୍ରଭାଗା କାବ୍ୟରେ କୁହନ୍ତି, ହାଟକ ନଗରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ସୋହେ ଶ୍ୟାମଳ କେଶେ। କଟକରେ ସ୍ୱତନ୍ତ୍ର ପୁଷ୍କରିଣୀ ପ୍ରସ୍ତୁତ କରାଯାଇଛି, ଯାହା ଆଜି ଭସାଣ ଉତ୍ସବ। କିନ୍ତୁ ମା ବିମଳାଙ୍କ ତତ୍ତ୍ୱରେ ଯଦି ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ର ତତ୍ତ୍ୱରେ ଆପଣମାନେ ଦେଖିବେ, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣମାନେ ଦେଖିବେ, ଏ ସ୍ନାନ ମଣ୍ଡପ ଦେଖୁଛନ୍ତି। ଆମେ ଆଗରୁ କହୁଥିଲେ ସ୍ନାନ ପୂର୍ଣ୍ଣିମା ଦିନ ଆମେ ଅପେକ୍ଷା କରିଛେ ଗୋଟେ ବର୍ଷ, ମହାପ୍ରଭୁ ଏଇଠି ଆସିବେ, ସ୍ନାନ କରିବେ। କିନ୍ତୁ ସେଇ ଯେଉଁ ଚକା ବୈଠି ଅଛି, ମହାପ୍ରଭୁ ଏଇଠି ବସିଥିଲେ ବୋଲି ଭକ୍ତମାନେ ଯାଇକି ମୁଣ୍ଡିଆଟିଏ ଲେଖା ମାରୁଛନ୍ତି। ଯିଏ ଯାହା କିଛି ରେଜା ପଇସା, ଯାହାର ଶକ୍ତି, କିଏ ଦାନ ଦକ୍ଷିଣା, ତାଙ୍କ ମନ ଯାହା, କିଏ କ'ଣ ପକେଇଲେ ନ ପକେଇଲେ, ସେ ତାଙ୍କର ମୁଣ୍ଡିଆଟିଏ ମାରିକି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଏଇଠି ଯେଉଁ ଆମର ସ୍ନାନ ମଣ୍ଡପ ପାହାଚ, ଆପଣ ଦେଖୁଛନ୍ତି ପାହାଚ ଅତିକ୍ରମ କରି 5ଟି ପାହାଚ, 1, 2, 3, 4, 5, ସେ ଜାଗାରେ 5ଟି ପାହାଚ ଅତିକ୍ରମ କରି ଯାଇ ମୁଣ୍ଡିଆଟିଏ ମାରିକି ଆସୁଛନ୍ତି। ତେଣୁ ଏଠି ମା ବିମଳାଙ୍କ କଥା ବା ଶ୍ରୀକ୍ଷେତ୍ର କଥା, ଏସବୁ କଥାକୁ ଦେଖିଲେ ଏଠି କ'ଣ କୁହାଯାଏ? ଏଇଠି ଗୋଟିଏ କଥା ଆସେ, ଆପଣ ଦେଖିବେ ବିମଳାଙ୍କ ତତ୍ତ୍ୱରେ ମହାକାଳିକା ପୁରାଣ ଅନୁସାରେ ଓଡ୍ରାକ୍ଷା ପ୍ରଥମ ପୀଠମ। ଏଇ ଓଡ୍ରାକ୍ଷା ପ୍ରଥମ ପୀଠମ ଭଳି ଗଡ଼ଚଣ୍ଡୀ ଦର୍ଶନରେ ଓଡ଼ିଶାର ରାଜତନ୍ତ୍ରରେ କଟକ ଚଣ୍ଡୀ ଶବ୍ଦ ହେଉଛି ପ୍ରଥମ ଚଣ୍ଡୀ ତତ୍ତ୍ୱର ଉପାସନା। ଏ ଶବ୍ଦଟି ଆସିଛି କେଉଁଠି? ଚଣ୍ଡୀ, ଚାମୁଣ୍ଡା ଏସବୁ ଦର୍ଶନରୁ ଆସିଛି, ଯାହାକୁ ନେଇ ଅଯୋଧ୍ୟା, ଦ୍ୱାରକା, ବାରାଣସୀ, ଶ୍ରୀକ୍ଷେତ୍ର, ମଥୁରା, କାଞ୍ଚି ଇତ୍ୟାଦି ବହୁ ସ୍ଥାନକୁ କଟକ କହିଲା ବେଳେ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆପଣ ଦେଖିବେ ମାନେ ମଥୁରା କଟକ, ଅଯୋଧ୍ୟା କଟକ ଏସବୁ ନାମ ଉଚ୍ଚାରଣ କରାଯାଏ। କିନ୍ତୁ ଓଡ଼ିଶାର ଭାଇଚାରା, ପଡ଼ୋଶୀ ସଂସ୍କୃତି, ସ୍ନେହ, ପ୍ରେମ, ମମତା, ଆବେଗ, ଅନୁରାଗ, ରୀତି ନୀତି, ପ୍ରୀତି, ନିଷ୍ଠା, ପ୍ରତିଷ୍ଠା, ପରାକାଷ୍ଠା ଏସବୁର ନାଗରିକ ସମନ୍ୱୟର ପରମାର୍ଥ ପ୍ରଭୂତ ସମଷ୍ଟି କେନ୍ଦ୍ରିକ ହେତୁ କଟକକୁ କ'ଣ କୁହାଯାଏ? କଟକ ନଗର। ତେଣୁ ଏଠି ବଢ଼ିଆ କଥା ଆସେ, ଆମର ଭକ୍ତ କବି ମଧୁସୂଦନ ସୁନ୍ଦର ଭାବରେ କହନ୍ତି, କଟକ ନଗର ଧବଳ ଟଗର। ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି ଧବଳ, ମାନେ ଆଖି ଧଳା ଭିତରେ ମାନେ କଳା ଡୋଳା, ଆଉ ମହାପ୍ରଭୁ ବସିଛନ୍ତି ପାଖରେ, ଯିଏକି ଯେଉଁଠି ରତ୍ନ ସିଂହାସନରେ ବଳଭଦ୍ର ପୂର୍ଣ୍ଣ ଧବଳ, ତାର ମାନ୍ୟତା ପ୍ରାପ୍ତି ନେଇ ପରାକାଷ୍ଠା ନେଇ କଟକରେ ଆପଣ ପାଇବେ କ'ଣ ନା ଧବଳେଶ୍ୱର। ତେଣୁ ଏଇ ଯେଉଁ କଟକ ନଗର ଧବଳ ଟଗର କହିବାର ଅର୍ଥ ବା କବିତାର କାବ୍ୟିକ ଦିଗକୁ ବିଚାର କଲେ ବା ଏଇ କଥା ବିଚାର କରେ ଯେ ମା କଟକ ଚଣ୍ଡୀ ସ୍ନେହ, ପ୍ରେମ, ମାତୃତ୍ୱ, ସନ୍ତାନ ବତ୍ସଳତା ତାଙ୍କର ଏଭଳି ଯାହା ଟଗର ଫୁଲ ଭଳି ସ୍ୱଚ୍ଛ। ମହାପ୍ରଭୁ ଜଗନ୍ନାଥଙ୍କର ଆଖି ଆପଣ ଦେଖୁଛନ୍ତି କଳା ପିତୁଳା ଧଳା, ଇଏ କଳା ଧଳା ଡୋଳା, ଆ ଭିତରେ ଆପଣ ଦେଖିବେ କ'ଣ ନା ସତେ ଯେମିତି ଧବଳ ଟଗର ଏବଂ ଟଗର ଫୁଲ ଭଳି ସ୍ୱଚ୍ଛ। ପରୋକ୍ଷରେ ଯଦି ଆପଣ ଦେଖିବେ ଏଇ ଗୋସାଣୀ ଭସାଣୀ ଜାତରେ ଐକ୍ୟ, ସଂହତି, ବନ୍ଧୁତ୍ୱ, ପ୍ରତିବଦ୍ଧତା ଏବଂ ସାଇ ଗଳି କନ୍ଦିର ଭ୍ରାତୃପ୍ରେମ, ଯାହା ଲୋକ କଥାରେ ମଧ୍ୟ ଆସିଥାଏ ଅନେକ ଜାଗାରେ, 52 ବଜାର 53 ଗଳି। ଏ କଥାର ରହସ୍ୟ ଏମିତିକି ଶଙ୍କରଙ୍କ କାନ୍ଧରେ ଥିବା ଦେହାବଶାସ ମାନେ ଦେହାବଶେଷ ଶ୍ରୀ ହରିଙ୍କ ଦ୍ୱାରା 52 ଖଣ୍ଡ ହେବା ଏବଂ ଭାରତବର୍ଷରେ ବିମଳାଙ୍କ ଠାରୁ ପ୍ରାରମ୍ଭ ହୋଇ ଓଡ଼ିଶାର ଦ୍ୱାଦଶ ଶକ୍ତିପୀଠ ସୃଷ୍ଟି କରିବା ଏବଂ ଦ୍ୱାଦଶ ଶକ୍ତିପୀଠ ଓଡ଼ିଶାରେ ସୃଷ୍ଟି କରି କନ୍ୟାକୁମାରୀ ଠାରେ ଅନ୍ତ ହେବା, ଏହା ଦ୍ୱାଦଶ ଶକ୍ତିପୀଠରୁ ମା କଟକ ଚଣ୍ଡୀ ମଧ୍ୟ ଅନ୍ୟତମ। ଏଠି ସପ୍ତ ମାତୃକାଙ୍କ କଥା ଯେଉଁ ଆସେ ଆପଣମାନେ ଦେଖିବେ, ବ୍ରାହ୍ମୀ ମାହେଶ୍ୱରୀ ଶୈବ କୌମାରୀ ବୈଷ୍ଣବୀ ତଥା ବାରାହୀ ତଥେନ୍ଦ୍ରିୟାଣୀ ଚାମୁଣ୍ଡା ସପ୍ତମାତୃକା। ସିଂହଦ୍ୱାର ଦୃଶ୍ୟ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ଏପଟେ ମହାପ୍ରଭୁ ତିଲକ ଲଗେଇ ସାରିଲେଣି, ଅଳକା ବଳି ଲାଗି ହେଇଗଲେଣି ଏବଂ ବଡ଼ ସୁନ୍ଦର ଭାବରେ ସବୁଜ ବସ୍ତ୍ରକୁ ପରିଧାନ କରିଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ ନା ଆମର କୁହାଯାଏ 52 ବଜାର 53 ଗଳି। 53, 53 କ'ଣ? 53 ହେଉଛି 5 ଯୁକ୍ତ 3 ସମାନ 8। 8 କ'ଣ ନା 8 ଏଇଆ ଅଷ୍ଟ ଦୁର୍ଗା ଅଷ୍ଟ ଗଡ଼ଚଣ୍ଡୀ ରୂପରେ 8ଟି ଗଡ଼ଜାତ ତତ୍କାଳୀନ ଭୋଇ ଗଙ୍ଗ କେଶରୀ ବଂଶୀୟ ରାଜାଙ୍କ ଦ୍ୱାରା ନିଜ ନିଜ କଟକ ରକ୍ଷାକାରିଣୀ ରୂପରେ ପ୍ରତିଷ୍ଠା କରିଥିଲେ। ପ୍ରତି ଗଡ଼ରେ ଦେବୀଙ୍କର ଯେଉଁ ନାମ ଥିଲା ସେଥିରେ ବାଙ୍କିରେ ଚର୍ଚ୍ଚିକା, କୁହ୍ଲାଡ଼ରେ ବ୍ୟାଘ୍ରଦେବୀ, କଟକରେ କଟକ ଚଣ୍ଡୀ, ସମ୍ବଲପୁରରେ ସମଲେଇ, ଖୋର୍ଦ୍ଧାରେ ବରୁଣେଇ, ରଣପୁରରେ ମଣିନାଗେଶ୍ୱରୀ, ନୟାଗଡ଼ରେ ଦକ୍ଷିଣକାଳୀ, ଜଳନ୍ତରରେ କନକ ଦୁର୍ଗା, ଶ୍ରୀକ୍ଷେତ୍ରରେ ଶ୍ୟାମାକାଳୀ। ଏସବୁ ମାନେ ରାଜାମାନଙ୍କର ଗଡ଼ ରକ୍ଷା। ଏମିତିକି ମା ନିଜେ ଫିରିଙ୍ଗି ଶତ୍ରୁମାନଙ୍କ ସୈନ୍ୟଙ୍କୁ ମଧ୍ୟ ସାମ୍ନା କରିଛନ୍ତି ଏବଂ ଖୋର୍ଦ୍ଧା ରାଜାଙ୍କୁ ବରୁଣେଇ କଟକରେ ବନ୍ଦୀ ଅବସ୍ଥାରେ ମୁକୁନ୍ଦ ଦେବଙ୍କୁ କଟକ ଚଣ୍ଡୀ ନିଜ ପଣତ ତଳେ ଆଶ୍ରୟ ଦେଇଥିବା ଓଡ଼ିଶା ଇତିହାସରୁ ମଧ୍ୟ ଆମକୁ ପ୍ରମାଣ ମିଳେ। ସେଇଥିପାଇଁ ଆପଣ ଦେଖିବେ ଗଡ଼ରକ୍ଷା ଶକ୍ତି ହେଉଛନ୍ତି କ'ଣ ନା ଉଗ୍ର ରୂପା। ମହିଷାମର୍ଦ୍ଦିନୀ ମାଙ୍କୁ ଆପଣ ଦର୍ଶନ କରୁଥିଲେ, ଆଜି ମଧ୍ୟ ଭସାଣି ଯାତ୍ରାରେ ଆପଣ ଦର୍ଶନ କରିବେ ସନ୍ଧ୍ୟା ସମୟରେ। ଆଜି ମଧ୍ୟ ଏକାଦଶୀ ମହାଦୀପ ଦର୍ଶନ କରିବେ। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଆଜି ଏକାଦଶୀ ଆପଣ ଯାହା କିଛି ଜଳପାନ କରିବେ, ଯେଉଁମାନେ ଅପେକ୍ଷା କରିଛନ୍ତି ମହାଦୀପକୁ ଦର୍ଶନ କରିକି ଆଜି ଏକାଦଶୀର ଦର୍ଶନ। ଆଜି ଯେଉଁମାନେ ଯିବେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶର ଦର୍ଶନ। ତେବେ ଏଇ ଯେଉଁ ଯେତେ ସବୁ ଚଣ୍ଡୀ ରୂପ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ, ଗଡ଼କୁ ରକ୍ଷା କରିବା ପାଇଁ ମା ହେଉଛନ୍ତି କ'ଣ ନା ଉଗ୍ର ରୂପା ଏବଂ ସେ ଚାମୁଣ୍ଡାରୁ ଚଣ୍ଡୀ ଶ୍ରେଣୀଆ। ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ? ୟା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷତଃ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବୀର୍ୟାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଚଣ୍ଡୀ ବା ଦୁର୍ଗା ଇଏ ହେଉଛନ୍ତି କ'ଣ ନା ଉପାସ୍ୟ ଏବଂ ଉପାସକର ପ୍ରତୀକ, ଯେଉଁଥିପାଇଁ କଟକ ସହରର ଭସାଣି ଜାତ ବା ଶ୍ରୀକ୍ଷେତ୍ରର ଗୋସାଣୀ ଜାତ, ବିଶେଷ କରି କଟକର ପ୍ରାକ୍ ପ୍ରତିଷ୍ଠାର ପରାକାଷ୍ଠା ବଖାଣିବାକୁ ଯାଇ ଦରବାର କଥାରେ ସେଦିନ କବିବର ରାଧାନାଥ ରାୟ ଉଦାତ୍ତ କଣ୍ଠରେ କହିଥିଲେ, ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ାଜାର ମାଟି। ଅତଏବ ଏ ମାଟି ଏଇଥିପାଇଁ ଏତେ ମହାନ, ମା ଦୁର୍ଗା ମହାନଦୀ କୂଳର ପବିତ୍ର ମାଟିରୁ ନିଜକୁ ନିଜେ ସୃଷ୍ଟି କରି ସେଇ ଦେବୀ ଗଢ଼ାରେ ପୁନଃ ଲୀନ ହୁଅନ୍ତି। ଏହାର ଅର୍ଥ କ'ଣ? ମାଙ୍କର ଆରମ୍ଭ ମାଟିରୁ ଏବଂ ପୁଣି ଶେଷ ମଧ୍ୟ ସେଇଠି। ଅର୍ଥ ଯେଉଁଠି ଆରମ୍ଭ ସେଇଠି ଶେଷ। ଆଜି ଦୁର୍ଗା ପୂଜା, ଦୁର୍ଗା ପୂଜା, ଦଶହରା, ଦଶହରା, ଦଶହରା ଶେଷ। ତେଣୁକରି ଓଡ଼ିଶାର ପ୍ରଥମ, ଆପଣ ଗୋଟିଏ କଥା ଦେଖିବେ, ଅନ୍ତିମ ଦୁର୍ଜୟ ଗଡ଼ ହେଉଛି ଗଡ଼ ଖୋର୍ଦ୍ଧା, ଯେଉଁ ମାଟିରେ ମା ବରୁଣେଇଙ୍କ ପାଦ ଚିହ୍ନର ମୂକ ସାକ୍ଷୀ। ଏବେ ବି ସେଇ ମାଟିରେ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର କୁଡ଼ୁଆ ପାଇଁ ନିଜକୁ ସେ ବହୁ ଗର୍ବ ଅନୁଭବ କରେ। ତେଣୁ ମାଟିରୁ ମାଟି ଶବ୍ଦର ସୃଷ୍ଟି। ପୁଣି ଓଡ଼ିଶାର ପ୍ରଥମ ରାଜଧାନୀ ଯିଏକି ଖୋର୍ଦ୍ଧା, ଦ୍ୱିତୀୟ ରାଜଧାନୀ କଟକ, ଆଉ ଇଏ ଦୁଇଟି ଯାକ ତୃତୀୟ ରାଜଧାନୀ ଭୁବନେଶ୍ୱର। ଏ ଦୁଇଟି ଯାକ ଦୁର୍ଗା ଏବଂ କୁଡ଼ୁଆ ପାଇଁ ପ୍ରସିଦ୍ଧ। ସେଥିପାଇଁ ସେଦିନ ପଦ୍ମଚରଣ ପଟ୍ଟନାୟକଙ୍କ ମୁଖରେ ସୁନ୍ଦର ପଙ୍କ୍ତି ଝଙ୍କୁରିତ ହେଇଥିଲା, କିକଲି କିକଲି କେଡ଼େ ଅପରାଧ, କି ଭୂମିରେ ଆଜି ପକାଇଲି ପାଦ, ଟେକିଦେଲେ ଜହିଁ ଟେଳା ଖଣ୍ଡେ ଏଥି, ମିଳିଯିବ ବୀର ଅସ୍ଥିମେଦ ଗ୍ରନ୍ଥି, ସେ ଯେ ମାଟି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ଦିନର ଏ ଗୌରବ ଶ୍ମଶାନ। ଏ ହେଉଛି ଆମର ଓଡ଼ିଶାର ବୀରତ୍ୱର ପରାକାଷ୍ଠା। ଏବଂ ଏ ପରାକାଷ୍ଠା ଭିତରେ ଆଜି ଶ୍ରୀକ୍ଷେତ୍ରରେ ସମସ୍ତ ଗୋସାମୁଣି ଏକତ୍ରିତ ମିଳନ ହୁଅନ୍ତି। ତେଣୁ ଏକତ୍ରିତ ଯେତେବେଳେ ମିଳନ ହୁଅନ୍ତି ଏକାଦଶୀରେ, ସମସ୍ତେ ଐକାନ୍ତିକତାର ବୋଧଭାବ ନେଇ କ'ଣ କରନ୍ତି ନା, ଯେତେ ଜାଗାରେ ସବୁ ମେଢ଼ ନିଜ ନିଜ ସ୍ଥାନରୁ ଉଠି ଲକ୍ଷ୍ୟସ୍ଥଳକୁ ବା ବିସର୍ଜନ ସ୍ଥଳକୁ ବା ଭସାଣି ସ୍ଥଳକୁ ଯାଇ ପହଞ୍ଚନ୍ତି। ଆପଣମାନେ ଦେଖୁଛନ୍ତି ଏଠି କ'ଣ ପତିତ ପାବନ ବାନା। ଏଠି ଗୋଟିଏ ବାନା ବାନ୍ଧିଥିଲେ ଚଳିଥାନ୍ତା, ଏଠି 9ଟି ବାନା ବନ୍ଧା ଯାଇଥାନ୍ତା, ତାର ବିଧି ଦେଇଥିଲେ ଥାନ୍ତା। କିନ୍ତୁ ଏଠି କାହିଁକି ମାନେ ସଂଖ୍ୟାଧିକ ବାନା ଆପଣ ଦେଖିବାକୁ ପାଉଛନ୍ତି ନା, ଏଇ ଭକ୍ତମାନଙ୍କର ଆବେଗତା ଏବଂ ଏକତ୍ରୀକରଣ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଏକାଠି। ତେଣୁ ଶ୍ରୀମନ୍ଦିରରେ ଯେତେବେଳେ ଶ୍ରୀକ୍ଷେତ୍ରରେ ଯେକୌଣସି ଜାଗାରେ ଦେବଦେବୀ ବସିଥାନ୍ତି, ସେ ଦେବୀମାନଙ୍କୁ ବିଶେଷ ଭାବରେ ଦୁର୍ଗା ପୂଜା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେଇ ନିଜ ଶରୀରକୁ ସିଏ ନିଜେ ହିଁ ବିସର୍ଜନ କରିଥାନ୍ତି, ଯାହା କୁହାଯାଏ ଗୋସାଣୀ ଉତ୍ସବ, ଯାହା ଗୋସାମଣି। ଆଉ ଆଜି ଏକାଦଶୀ, ପୁଣି ଆଜି ଏକାଦଶୀ ନା, 11 ଦିନକୁ ଲୟ କର, ବନ୍ଧୁବାନ୍ଧବ ଆସିବେ ଘର, 12 ଦିନେ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ଆରେ ମନ ମୋର କହୁଛି ସ୍ୱରୂପ ତୋ ଆଗର। ବର୍ଷକରେ ଯେଉଁମାନେ 24ଟି ଏକାଦଶୀ ପାଳିଛନ୍ତି କିମ୍ବା ଯେଉଁମାନେ 1000 ଚନ୍ଦ୍ର ଦେଖିଛନ୍ତି, ଅର୍ଥ 84 ବର୍ଷ 4 ମାସ ଅତିକ୍ରମ କରିଛନ୍ତି, ସେମାନଙ୍କୁ ଭଗବାନ ପ୍ରଣାମ କରନ୍ତି। ତେଣୁ ବ୍ରତରାଜ ଏକାଦଶୀଙ୍କ ଠାରୁ ବଳି ବଡ଼ ବ୍ରତ ଆଉ କିଛି ନାହିଁ। ଯେଉଁ ବ୍ରତ କ'ଣ କରେ ନା ପାପ ମୋଚନ କରିଥାଏ, ପାପ ଉପରେ ଅଙ୍କୁଶ ଲଗେଇଥାଏ। ତେଣୁ ପାପ ଶବ୍ଦରେ ଦୁଇଟି ଏକାଦଶୀକୁ ମହାପ୍ରଭୁ ପ୍ରୟୋଗ କରିଛନ୍ତି। ଗୋଟିଏ ଥିଲା ପାପ ମୋଚନୀ ଏକାଦଶୀ, କିନ୍ତୁ ଆଜିର ଏକାଦଶୀଟି ପାପାଙ୍କୁଶାଏକାଦଶୀ। ପାପ ଉପରେ ଅଙ୍କୁଶ ଲାଗିଯିବ। ସେଇଥିପାଇଁ ଏ କ୍ଷେତ୍ରକୁ କ'ଣ କୁହାଯାଏ? ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଇ ମନା, ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ବଡ଼ ଆଚମ୍ବିତ ଲାଗଇ ସିନା। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି ମାନେ କ'ଣ ନା ମହାପ୍ରସାଦ ଗୋଟିଏ ପତ୍ରରେ ଥୋଇଦେଲେ ଏଠି ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ଏସବୁ କୌଣସି ନାହିଁ, ଜାତି ଭେଦ ନାହିଁ, ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ଏଭଳି ଭାବନା ଯା ହୃଦରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ତେଣୁ ଏଠି ସାମ୍ୟ ମୈତ୍ରୀ ମନ୍ତ୍ରର ବାର୍ତ୍ତା ସୃଷ୍ଟି ହୁଏ। ତେବେ ଏକାଦଶୀରେ ଆପଣ ଯେଉଁମାନେ ଉପବାସ କରୁଛନ୍ତି ବିନା ଦ୍ୱିଧାରେ ପେଟେ ମହାପ୍ରସାଦ ଖାଇପାରିବେ, ଆଉ ଖାଇ ପିଇକି ଆପଣ ଉପବାସ କରିବେ, ତାହା ହେଉଛି ମହାପ୍ରସାଦ। ତେଣୁ ଉପ କ'ଣ, ବାସ କ'ଣ, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଅବଗତ ହେବା। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ତାପରେ ଆମେ ପୁଣି ଭକ୍ତମାନଙ୍କର ଅନୁଭବକୁ ନିଶ୍ଚିତ ଭାବରେ ଆଦାନ ପ୍ରଦାନ କରିବା ଏବଂ ତାଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟ ପ୍ରସାରଣ କରିବା। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ଏ ଅଧମ ଗୋଟିଏ ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ହାତ ଯୋଡ଼ି ଦେଲେ ପୂଜା ପଣ୍ଡା ସାମନ୍ତ। ଜୟ ଜଗନ୍ନାଥ ଆଜ୍ଞା।